ନାରଦ ପଚାରିଲେ, ହେ ପ୍ରଭୁ, ମୁଁ କେଉଁଠି ଆପଣଙ୍କୁ ନିଶ୍ଚୟ ପାଇପାରିବି, କୁହନ୍ତୁ ନା। ମୃଦୁ ହସ ହସି ପ୍ରଭୁ କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟର୍ନତଃ ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠି ଗାଈ ସେଇଠି ବାଛୁରୀ, ଯେଉଁଠି ଭକ୍ତ ସେଇଠି ଭଗବାନ, ଯେଉଁଠି ପାଣି ସେଇଠି ଧାନ। ତେଣୁ ଭଗବାନ ଅଛନ୍ତି। ଭଗବାନ ନାହାନ୍ତି ବୋଲି, ଠାକୁର ନାହାନ୍ତି ବୋଲି କହନା, ଠାକୁର ନାହାନ୍ତି ବୋଲି କହନା, ଅଛନ୍ତି। କେବଳ ଧ୍ରୁବ ପ୍ରହ୍ଲାଦ ସମ ବାଳକମାନଙ୍କ ପାଇଁ, ଦାସିଆ ଓ ସୁଦାମ ପରି ସଂସାରୀ ପାଇଁ, ବିଶ୍ୱାମିତ୍ର ଓ ବଶିଷ୍ଠଙ୍କ ସମ ମହର୍ଷିମାନଙ୍କ ପାଇଁ, କୌଶଲ୍ୟା ଓ ଯଶୋଦା ପରି ମାତାମାନଙ୍କ ପାଇଁ, ସାବିତ୍ରୀ ଓ ଅନସୂୟା ପରି ସତୀମାନଙ୍କ ପାଇଁ, ଜାନକୀ ଓ ରୁକ୍ମିଣୀ ସମାନ ପତ୍ନୀମାନଙ୍କ ପାଇଁ, ବିଭୀଷଣ ଓ ହନୁମାନଙ୍କ ସମ ଭକ୍ତମାନଙ୍କ ପାଇଁ, ଲକ୍ଷ୍ମଣ ଓ ଭରତ ସମାନ ଭାଇମାନଙ୍କ ପାଇଁ, ବସୁଦେବ ଓ ଦଶରଥ ପରି ପିତାମାନଙ୍କ ପାଇଁ, ଗୋପାଳୀଙ୍କ ତୁଲ୍ୟ ସେବିକାମାନଙ୍କ ପାଇଁ, ରାବଣ ଓ କଂସ ତୁଲ୍ୟ ବୀରମାନଙ୍କ ପାଇଁ, କର୍ଣ୍ଣ ଓ ଶିବି ସମାନ ଦାତାମାନଙ୍କ ପାଇଁ, ଜନକଙ୍କ ସମ ରାଜର୍ଷି, ନାରଦଙ୍କ ସମ ଦେବର୍ଷିମାନଙ୍କ ପାଇଁ, ଯୁଧିଷ୍ଠିର ଓ ହରିଶ୍ଚନ୍ଦ୍ରଙ୍କ ପରି ରାଜାମାନଙ୍କ ପାଇଁ, ବ୍ୟାସ ଓ ରାମକୃଷ୍ଣଙ୍କ ସମ ସାଧକମାନଙ୍କ ପାଇଁ, ପୁତନା ଓ ମାରୀଚ ସମ ମାୟାବୀମାନଙ୍କ ପାଇଁ, ମାୟାବୀ ଗୁଣ୍ଡିଚା ମାଉସୀ ଓ ରାଧା ମାଇ ପାଇଁ, ଜୟଦେବ ଓ ଉପେନ୍ଦ୍ର ସମାନ କବିମାନଙ୍କ ପାଇଁ। ସେ ଆମ ପରି ଅର୍ଥଲୋଭୀ, ସ୍ୱାର୍ଥପର, ଈର୍ଷାଳୁ, ହିଂସା ରଙ୍କ ମାୟାବୀମାନଙ୍କ ପାଇଁ ନୁହେଁ। ଭୟାଳୁ, କୃପଣ, ମାଂସାଶୀ, କାମାର୍ତ୍ତ, ହୀନ ଚରିତ୍ର ମଣିଷମାନଙ୍କ ପାଇଁ ନୁହେଁ। ହେ ବନ୍ଧୁ, ଯଦି ଚର୍ମ ଚକ୍ଷୁରେ ତାଙ୍କୁ ଦେଖିବା ପାଇଁ ଚାହୁଁଛ, ତେବେ ଆଗ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ତ୍ୟାଗ କର। ଅର୍ଜୁନ ପରି ସଖା ଓ ଭକ୍ତ ହୁଅ। ହନୁମାନଙ୍କ ପରି ଛାଇ ହୋଇ ରହ। ନାରଦଙ୍କ ପରି ତାଙ୍କ ନାମ କୀର୍ତ୍ତନ କର ଓ ଗୋପୀମାନଙ୍କ ପରି ସର୍ବସ୍ୱ ଦେଇଦିଅ। ସେ ଶବରୁଣୀର ଅଇଁଠା ଫଳ ଖାଇବା ପାଇଁ ଚାଲି ଚାଲି ଖାଲି ପାଦରେ ପା ଆସିଥିଲେ। ତେବେ କୁହ ନା, ଠାକୁର ଅଛନ୍ତି?